ନୂତନ କରନା ମେଡ଼ିକାଲ ଉଦଘାଟନ ହୋଇଯାଇଛି। ଜିଲ୍ଲାର ପୁରୁଣା ମେଡ଼ିକାଲ ବିଲ୍ଡିଂରେ ଏହି କୋଭିଡ ହସ୍ପିଟାଲ କରାଯାଇଥିବା ବେଳେ ଏହା ଆଜିଠାରୁ କାର୍ଯ୍ୟକ୍ଷମ ହୋଇଛି। ଏହି ମେଡ଼ିକାଲକୁ ପରିଚାଳନା କରିବା ପାଇଁ ଜିଲ୍ଲାରେ କାର୍ଯ୍ୟରତ ଡାକ୍ତର ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟକର୍ମୀଙ୍କୁ ତାଲିମ ଦିଆଯାଇ ସେମାନଙ୍କୁ ନିୟୋଜିତ କରାଯାଇଛି। ମାଲକାନଗିରି ଜିଲ୍ଲାପାଳ ଏହାକୁ ଉଦ୍ଘାଟନ କରିଛନ୍ତି। ବର୍ତ୍ତମାନ ଏଥିରେ 30ଟି ବେଡ୍ର ବ୍ୟବସ୍ଥା ଥିବାବେଳେ ଏହାକୁ 100ଟି ବେଡ୍ ପର୍ଯ୍ୟନ୍ତ ବଢ଼ାଯାଇପାରିବାର କ୍ଷମତା ରହିଛି। ବର୍ତ୍ତମାନ ଏହି କୋଭିଡ ହସ୍ପିଟାଲରେ ଚାରିଟି ଭେଣ୍ଟିଲେଟରର ବ୍ୟବସ୍ଥା କରାଯାଇଥିବା ବେଳେ ଏହା ଆହୁରି ଅଧିକ ବ୍ୟବସ୍ଥା ବଢ଼ାଇବା ସହ ବିଶେଷଜ୍ଞ ଡାକ୍ତରକୁ ନିଯୁକ୍ତ କରିବା ପାଇଁ ସରକାରଙ୍କୁ ଅନୁରୋଧ କରାଯାଇଥିବା ମାଲକାନଗିରି ଜିଲ୍ଲାପାଳ ମତ ରଖିଛନ୍ତି।
ମାଲକାନଗିରିରେ ଆମେ ଆଜି ଡେଡିକେଟେଡ୍ କୋଭିଡ ହସ୍ପିଟାଲର ବ୍ୟବସ୍ଥା ଦେଖିଛୁ। ଏ କୋଭିଡ ହସ୍ପିଟାଲ ଆମର ରେଡି ଅଛି and this can be made functional immediately. ଆରମ୍ଭରେ ଆମେ 30 ବେଡେଡର କାପାସିଟି ରଖିଛୁ, ସେଇ ହିସାବରେ ମ୍ୟାନ୍ ପାୱାର ଡିପ୍ଲୟମେଣ୍ଟ କରିଛୁ। କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର ଆମର 100 ପାଇଁ ରେଡି ଅଛି, which can be immediately made functional. ଯାହା ଭିତରେ ଚାରିଟା ICU ବେଡ୍ର ବ୍ୟବସ୍ଥା କରାଯାଇଛି ଆଣ୍ଡ ଚାରିଟା ଭେଣ୍ଟିଲେଟର ସେଇଠି ଆମର ଲଗେଇକରି ଆମେ ବ୍ୟବସ୍ଥା କରିକି ଚାଲିଛୁ।
ମାଲକାନଗିରିରୁ ସଞ୍ଜୟ ଢାଳିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।